ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମଣିଷର ଶରୀର ପଞ୍ଚତତ୍ତ୍ୱରେ ଗଢ଼ା। ବାୟୁ, ଅଗ୍ନି, ପୃଥିବୀ, ଜଳ, ଆକାଶକୁ ନେଇ ଗଠିତ ବୋଲି ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଜଣାପଡ଼େ। ଏହି ପଞ୍ଚତତ୍ତ୍ୱ ମଧ୍ୟରୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ଜଳ ଅଟେ। ଧର୍ମଗ୍ରନ୍ଥରେ ଜଳର ଅନେକ ମହତ୍ତ୍ୱ ରହିଛି, କାରଣ ଜଳ ବିନା ଜୀବନ ସମ୍ଭବ ନୁହେଁ। ଜଳର ଆବଶ୍ୟକତା ଆମକୁ ନିତ୍ୟକର୍ମ, ସ୍ନାନ, ଧ୍ୟାନ, ଭୋଜନ ଓ ପ୍ରତ୍ୟେକ ଜିନିଷରେ ପଡ଼ିଥାଏ। ବିନା ଜଳରେ ସମ୍ପନ୍ନ ହେବା ଭଳି କୌଣସି ପୂଜା ହିନ୍ଦୁ ଧର୍ମରେ ନାହିଁ। ହିନ୍ଦୁ ଧର୍ମରେ କରାଯାଉଥିବା ପ୍ରତ୍ୟେକ ପୂଜା ପାଠରେ ଲୋଟାରେ ଜଳ ନିଶ୍ଚିତ ଭାବରେ ରଖାଯାଇଥାଏ। ବରୁଣ ଦେବ ଜଳର ସ୍ୱାମୀ ବୋଲି ଧର୍ମଗ୍ରନ୍ଥ ଓ ଶାସ୍ତ୍ରରେ ବିବେଚନା କରାଯାଇଛି। ଏହା ବ୍ୟତୀତ ଗଣେଶକୁ ମଧ୍ୟ ଜଳର ଦେବତା ବୋଲି କୁହାଯାଇଥାଏ। ଯଦି ଆପଣ ବରୁଣ ଦେବ ଓ ଗଣେଶକୁ ପ୍ରସନ୍ନ କରିବାକୁ ଚାହାନ୍ତି, ତେବେ ଜଳ ସହିତ ଜଡ଼ିତ କିଛି ଉପାୟ ନିଶ୍ଚିତ ରୂପରେ କରନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଏହି ଉପାୟ ଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ଆସନ୍ତୁ ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିବା। ପ୍ରତ୍ୟେକ ଦିନ ସକାଳେ ସ୍ନାନ କରିବା ସମୟରେ ତଳେ ଦିଆଯାଇଥିବା ମନ୍ତ୍ରକୁ 5 ଥର ଜପ କରିବା ଉଚିତ। ବରୁଣ ଦେବଙ୍କ ଏହି ମନ୍ତ୍ରକୁ ଜପ କରିବା ଫଳରେ ଖୁବ୍ ଖୁସି ହୁଅନ୍ତି ଓ ତା ସହିତ ଶରୀର ନିରୋଗ ମଧ୍ୟ ରହିଥାଏ। ସମସ୍ତ ଦୁର୍ଭାଗ୍ୟ ମଧ୍ୟ ଆପଣଙ୍କର ଦୂର ହୋଇଯାଇଥାଏ। ଆସନ୍ତୁ ଦେଖିବା ସେହି ମନ୍ତ୍ରଟି କ'ଣ। ଓଁ ହଂ ବରୁଣ ଦେବତାୟ ନମଃ, ଓଁ ହଂ ବରୁଣ ଦେବତାୟ ନମଃ। ଏହି ମନ୍ତ୍ରକୁ ଆପଣ ନିଶ୍ଚିତ ଭାବରେ ପାଠ କରନ୍ତୁ ସ୍ନାନ କରିବା ସମୟରେ। ଅଶ୍ୱତ୍ଥ ବୃକ୍ଷରେ ଜଳ ଢାଳନ୍ତୁ ଓ ଶନିଦୋଷ ଦୂର କରନ୍ତୁ। ଶନିଦୋଷ ଦୂର କରିବାକୁ ଚାହୁଁଥିଲେ ତମ୍ବାର ଏକ ଲୋଟାରେ ପାଣି ଭର୍ତ୍ତି କରି ସେଥିରେ କିଛି ବୁନ୍ଦା ସୋରିଷ ତେଲ ପକାନ୍ତୁ ଓ ସେଥିରେ କିଛି ନୀଳ ଫୁଲ ପକାନ୍ତୁ। ତାପରେ ଏହି ପାଣିକୁ ଅଶ୍ୱତ୍ଥ ବୃକ୍ଷରେ ଅର୍ପଣ କରିଦିଅନ୍ତୁ। ଏପରି କରିବା ଫଳରେ ଶନିଦୋଷ ଦୂର ହେବା ସହିତ ସମସ୍ତ ଅସୁବିଧା ମଧ୍ୟ ଶେଷ ହୋଇଯିବ ଓ ଜୀବନର ସମସ୍ତ ସଙ୍କଟ ଦୂର ହୋଇପାରେ। ଏବେ ଜାଣିବା ଜଳ ଅର୍ପଣ କରି ମାଙ୍ଗଳିକ ଦୋଷକୁ କମ୍ କରିବା ପାଇଁ। ଗୋଟିଏ ଲୋଟାରେ ପାଣି ଭର୍ତ୍ତି କରି ସେଥିରେ ଚନ୍ଦନ, ତୁଳସୀ, ଦୁଧ, ମହୁ ମିଶାନ୍ତୁ ଓ ତାପରେ ତାକୁ କୌଣସି ଫଳଯୁକ୍ତ ବୃକ୍ଷରେ ଢାଳି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ମାଙ୍ଗଳିକ ଦୋଷ କମ୍ ହୋଇଥାଏ ଓ ଜୀବନର ସମସ୍ତ ସଙ୍କଟ ଦୂର ହୋଇଯାଇଥାଏ। ଶିବଲିଙ୍ଗ ଉପରେ ଅର୍ପଣ କରାଯାଇଥିବା ଜଳକୁ ନିଜ ଶରୀରରେ ଛିଞ୍ଚିବା ଫଳରେ ଜୀବନର ସମସ୍ତ ସଙ୍କଟ ଦୂର ହୋଇଯାଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ର ଓ ଧର୍ମଗ୍ରନ୍ଥରେ ପଣ୍ଡିତମାନେ କହିଛନ୍ତି ଓ ଏହା ବ୍ୟତୀତ ରାହୁ ଓ କେତୁ ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ସୂଚନା ଅନୁସାରେ କୌଣସି ଶିବ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରନ୍ତୁ ଓ ସେହି ଅର୍ପିତ ଜଳକୁ ନିଜ ଉପରେ ଛିଞ୍ଚନ୍ତୁ। ଏହାଦ୍ୱାରା ଅନେକ ଶୁଭ ମଧ୍ୟ ହୋଇଥାଏ। କିନ୍ତୁ ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ସକାଳେ ସ୍ନାନ ପରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ, କାରଣ ସୂର୍ଯ୍ୟଙ୍କ କାରଣରୁ ଆମ ଜୀବନ ପ୍ରକାଶମୟ ହୋଇଥାଏ। ଜ୍ୟୋତିଷଙ୍କ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ମୁହଁର ଉଜ୍ଜଳ ବଢ଼ିଥାଏ ଏବଂ ଆତ୍ମବିଶ୍ୱାସ ବଢ଼ିଯାଇଥାଏ। ଆତ୍ମବିଶ୍ୱାସ ବଢ଼ିବା ଦ୍ୱାରା ଜୀବନରେ ସଫଳତା ମଧ୍ୟ ମିଳିଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଜୟ ହୋ ଆନନ୍ଦ।